ବୋଉ, ସକାଳୁ ପହରୁ କଣ ଖାଇଲିଣି?
ସକାଳୁ ଧୋକା ଛଡା ମୁଁ ଆଉ କିଛି ଖାଇନାହିଁ।
ବୋଉ।
ଆଲୋ, ବାହାଘରକୁ ଆସି 4 ଦିନ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଏ ଘରକୁ ନାତିଟିଏ ଆସିଲାନି।
ବୋଉ, ଆସିଲା ଦିନଠାରୁ ଖାଲି କହୁଛ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ତମେ କହିଲ, 5, 10, 15 ମିନିଟ୍ରେ କଣ ପିଲା ଛୁଆ ହେଲାଣି? ମୋଟା ମଣିଷ ନା ବନମାଳୀପୁର ଛେଳି?
ଆଲୋ ରାଧା ନାନୀ, କି ବାଧି ଯାଉଛି? ଆଲୋ, ଏତେ ଯଦି ତତେ ବାଧି ଯାଉଛି, ବାପାକୁ କହିଲୁନୁ ଟିଭି, ଫ୍ରିଜ, ଗଡରେଜ ସବୁ ଦେଇ ପକେଇଥାନ୍ତା। ଆଲୋ, ବାଧି ଯାଉଛି ତତେ, ବାଧି ଯାଉଛି।
ହଉ, ମୁଁ ସବୁବେଳେ କଥାବାର୍ତ୍ତା କରୁଛୁ, ମୋ ବାପାଙ୍କ ବିଷୟରେ ପଦେ ବି ତମେ କହିବନି।
ଅଲକ୍ଷଣୀ, ମୁହଁ ଉପରେ ଜବାବ ଦଉଛୁ। ଆଲୋ, ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଆଲୋ, ତତେ ଟିକେ ଖରାପ ଲାଗୁନି? ଆଲୋ, ମାରୁ ଜୋରେ ଘଡ ଘଡି। ଆଲୋ, ଠିଆ ଠିଆ ଅନେଇଥିବୁ, ଚିରି ଯାଉ ତୋର ସିଲିକି ଚଡି।
ହଉ।
ଓଳିରୁ ଗଳୁଛି ପାଣି ନା ସବୁ ପାଣି ତକ ଟାଣି ନଉଛି ସରୁ ମୁହିଁ ଧରି ଆଣି?
ବୋଉ, କଣ ହଉଛି? କାଇଁ ଘଟ ଭିତରେ ଏତେ ପାଟି ଚାଲିଛି?
ଅନିଲ ଗୁଣ, ମୁଁ କିଛି କହିନାହିଁ ତାକୁ। ମୁଁ ତାକୁ କିଛି ବି କିଛି କହିନାହିଁ। ମୁଁ ଖାଲି କହିଲି, ସକାଳୁ ପହରୁ କିଛି ଖାଇନୁ, କଦିଟା ଖାଇଦେ, ପେଟ ଗରମ ହେଇଯିବ। କଥା ଏତିକି। ଏତିକି କଥାରେ ଅନିଲ ଗୁଣ ମତେ ଯାଚା।